ଗୋବିନ୍ଦପୁର ପୋଲିସ ହାତରେ ଧରାପଡ଼ିଲେ ୫ ଆନ୍ତଃ ରାଜ୍ୟ ଲୁଟେରା। ସେମାନଙ୍କଠାରୁ ସୁନା, ରୂପା, ବାଇକ୍ ଓ ବିଦେଶୀ ମୁଦ୍ରା ଜବତ ହୋଇଛି। ଅଗଷ୍ଟ 1 ତାରିଖରେ ରାସ୍ତାରୁ ହୋଇଥିଲା ସୁନା ଲୁଟ୍। ସେବେଠୁ ପୋଲିସ ତଦନ୍ତ ଜାରି ରଖିଥିଲା। ତେବେ ଗୋବିନ୍ଦପୁର ପୋଲିସ ହାତରେ ଗତକାଲି ଧରାପଡ଼ିଛନ୍ତି ୫ ଜଣ ଆନ୍ତଃରାଜ୍ୟ ଲୁଟେରା, ଯାହାଙ୍କର ଚେର ଲମ୍ବିଛି ବିଭିନ୍ନ ରାଜ୍ୟକୁ। ତେବେ ପୋଲିସ ଧରିବା ପରେ ତାଙ୍କଠାରୁ ଜବତ କରିଛି ବିଦେଶୀ ଟଙ୍କା, ସୁନା, ରୂପା, ବାଇକ୍ ଓ ମୋବାଇଲ। ଏ ଘଟଣାରେ ଦୁଇ ଅଭିଯୁକ୍ତ ଫେରାର ଥିବାବେଳେ କଟକ ଏସ୍ପି ସୂଚନା ଦେଇଛନ୍ତି। ତେବେ ସୁନା ବ୍ୟବସାୟୀ ସୁନୀଲ କୁମାର ସାହୁଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଏହି ଘଟଣାର ମାଷ୍ଟରମାଇଣ୍ଡ ଗୋବିନ୍ଦପୁରର ଟେରାକୁ ସହଯୋଗୀଙ୍କୁ ଧରାଯାଇଥିବା ବେଳେ ଆଉ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ତୁରନ୍ତ ସେମାନଙ୍କୁ ଧରାଯିବ ବୋଲି ପୋଲିସ ସୂତ୍ରରୁ ସାମ୍ବାଦିକ ସମ୍ମିଳନୀରେ ଏଏସ୍ପି ମୀନାକ୍ଷୀ ଠାକୁର ସୂଚନା ଦେଇଛନ୍ତି।
ଆମର ଗୋବିନ୍ଦପୁର ଥାନା PS case number 189/2025 ର ରିପୋର୍ଟ, ସୁନୀଲ କୁମାର ସାହୁ ତାଙ୍କର ରିପୋର୍ଟ ଅନୁସାରେ ଗୋଟେ ଡକାୟତି କେସ୍ଟା ରେଜିଷ୍ଟର ହେଇଥିଲା 1 ତାରିଖ ଦିନ, ଅଗଷ୍ଟ 1 ତାରିଖ ଦିନ। ତାକୁ ଆମର କେସ୍ ହେଲା ପରେ ଗୋଟେ ସ୍ପେଶାଲ ଟିମ୍ ବନା ହେଇକି, ଯେଉଁଥିରେ ନିଆଳି ଆଇଆଇସି, ଗୋବିନ୍ଦପୁର ଓଆଇସି ଏବଂ ଆମର ଆଇଓ ଚିନ୍ମୟ ଦ୍ୱିବେଦୀ, ସେମାନେ ମିଶିକି ଟୋଟାଲରେ ୫ ଜଣ ଆକ୍ୟୁଜ୍ମାନଙ୍କୁ ଏପ୍ରିହେଣ୍ଡ କରିଛନ୍ତି। ସେମାନଙ୍କ ପାଖରୁ କେତେକ ସୁନା ଓ ରୂପାର ସାମଗ୍ରୀ ମଧ୍ୟ ସିଜ୍ ହେଇଛି। ସେମାନଙ୍କ ପାଖରୁ ଗୋଟିଏ ମୋଟର ବାଇକ୍ ବି ସିଜ୍ ହେଇଛି, ଯେଉଁଟାକୁ ସେମାନେ ଏଇ ଯେଉଁ ଘଟଣା କରିବା ପାଇଁ ବ୍ୟବହାର କରିଥିଲେ। ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ହେଲେ ଜଣେ ହେଲେ ଆମର ଗୋବିନ୍ଦପୁର ଏରିଆର, ଆଉ କେତେ ଜଣ ଅଛନ୍ତି ଯେଉଁମାନେ କି ଜଗତସିଂହପୁର ବିରିଡ଼ି ଏରିଆର, ଆଉ 2 ଜଣ ଆକ୍ୟୁଜ୍ ଏଥିରେ ଏବେ ବି ପଳାୟତ ଅଛନ୍ତି, ଆବସ୍କଣ୍ଡେଡ଼ ଅଛନ୍ତି।
ମ୍ୟାଡ଼ାମ୍, କେତେ କମ୍ପ୍ଲେନ୍ ହେଇଥିଲା ଆଉ କ'ଣ କ'ଣ ସିଜ୍ ହେଇଛି?
ତାଙ୍କର ଆମର କମ୍ପ୍ଲେନେଣ୍ଟ ସୁନୀଲ ସାହୁଙ୍କର ରିପୋର୍ଟ ହିସାବରେ ତାଙ୍କର 250 ଗ୍ରାମ ସୁନା ଏବଂ 5 କେଜି ରୂପା ସାମଗ୍ରୀ ସବୁ ଚୋରି ହେଇଥିଲା, ତାଙ୍କଠୁ ଲୁଟ୍ ହେଇଥିଲା ବୋଲିକି ସେ ରିପୋର୍ଟ ଦେଇଛନ୍ତି। ବର୍ତ୍ତମାନ ଆମେ ଆମ ପାଖରେ ଯେତେ ଆକ୍ୟୁଜ୍ ଅଛନ୍ତି, ଯେଉଁମାନଙ୍କୁ ଆପ୍ରିହେଣ୍ଡ କରିଛୁ, ତାଙ୍କ ପାଖରୁ ଆମେ ରୂପାର କେତେ ପାଉଁଜି, ବ୍ରେସଲେଟ୍, ଗୋଡ଼ମୁଦି, ଚେନ୍ ଆଉ ସୁନାର ବି ନେକଲେସ୍, ସୁନା ଚୁଡ଼ି ଆଉ କାନଫୁଲ ସବୁ ସିଜ୍ କରିଛୁ। ଯେଉଁ ମେନ୍ ଯେଉଁ 2 ଜଣ ଅଛନ୍ତି, ଯେଉଁମାନେ ପଳାତକ ଅଛନ୍ତି, ଆବସ୍କଣ୍ଡେଡ଼, ତାଙ୍କ ପାଖରେ ମୋଷ୍ଟ ସାମାନ ସବୁ ରହିଯାଇଛି।
ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।